ସୁଧୁରିବ ରାଜଧାନୀର ରାସ୍ତା ସମସ୍ୟା। ସ୍ମାର୍ଟ ସିଟିରେ ନୂଆ ଆକ୍ସନ ପ୍ଲାନ୍। ଏଣିକି ମନ ଇଚ୍ଛା ଖୋଳି ହେବନି ରାସ୍ତାଘାଟ। ଅନଲାଇନରେ କରିବାକୁ ହେବ ଆବେଦନ। ଏଥିପାଇଁ ଜାନୁଆରୀ 1ରୁ ରାଜଧାନୀରେ କାର୍ଯ୍ୟକାରୀ ହେବାକୁ ଯାଉଛି ମଡେଲ ରୋଡ କଟିଂ ସିଷ୍ଟମ। ରାଜଧାନୀର ରାସ୍ତାରେ ଦେଖାଯାଉଥିବା ଖାଲଖମାକୁ ତଦାରଖ କରିବ ସ୍ୱତନ୍ତ୍ର ଟିମ୍। ସବୁ ୱାର୍ଡରେ ଏହି ଟିମ୍ ନଜର ରଖିବା ସହିତ ରାସ୍ତା ସମସ୍ୟା ଥିଲେ ତୁରନ୍ତ ସମାଧାନ କରାଯିବ। ବିଏମ୍ସି, ପୂର୍ତ୍ତ ବିଭାଗ, ଜଳ ଯୋଗାଣ, ଟେଲିଫୋନ୍ ସେବା, ସ୍ୱେରେଜ, ବିଦ୍ୟୁତ୍ ଆଦି ବିଭାଗକୁ ନେଇ ମିଳିତ ଭାବରେ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ଯେକୌଣସି ବିଭାଗ ଅଥବା ବ୍ୟକ୍ତି ରାସ୍ତା ଖୋଳିବା କିମ୍ବା ମରାମତି ପାଇଁ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ।
ଯାହାକୁ ରୋଡ ପାଇଁ କିଛି କଟିଂ ପାଇଁ ପରମିଶନ ନେବାର ଅଛି, ସେମାନେ ସେ ପୋର୍ଟାଲରେ ଆପ୍ଲାଇ କରିବେ ଆଣ୍ଡ ରୋଡ ଓନିଂ ଏଜେନ୍ସି ମାନେ ସେଠି ତାଙ୍କୁ ଅନଲାଇନ୍ ପରମିଶନ ଦେବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ନନ୍ କୋଅର୍ଡିନେସନ୍ ରହୁଛି ଡିପାର୍ଟମେଣ୍ଟ ମାନଙ୍କ ଭିତରେ ଆଣ୍ଡ ରୋଡ ଘାଟ ରିପେୟାର ଟାଇମଲି ହେଇପାରୁନାହିଁ, ତ କୋଅର୍ଡିନେସନ୍ ହେବ। ସେକେଣ୍ଡଲି, ଟାଇମଲି ରିପେୟାରକୁ ଆମେ ମନିଟର କରିବୁ ତାହାର ମଡ୍ୟୁଲ୍ ମାଧ୍ୟମରେ।
ବିଭାଗମାନଙ୍କ ଭିତରେ ସମନ୍ୱୟର ଅଭାବରୁ କେଉଁଠି ଅଧାଗଢ଼ା କାମ ତ କେଉଁଠି ସରିବା ପରେ ବି ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହୁଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସଂସ୍ଥା ପକ୍ଷରୁ ଡେଡଲାଇନ୍ ପରେ ବି ଦୀର୍ଘ ଦିନ ପର୍ଯ୍ୟନ୍ତ ରାସ୍ତା ଖୋଳି କାମ ଚାଲୁଛି। ତେଣୁ ନୂଆ ମଡେଲ ବାସ୍ତବରେ କାର୍ଯ୍ୟକାରୀ ହେଲେ ଏଭଳି ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଏଇଟା ଠିକ କଥା ଯୋଉଟା ହେଇଛି, ବହୁତ ଭଲ ଜିନିଷ। ମୁଁ ଯେମିତି କହିଲି, ବହୁତ ଆଗରୁ ଏଇଟା ହେବାର ଥିଲା, ଏଇଟା ହେଇଛି, ବହୁତ ବଢିଆ ଜିନିଷ ହେଇଛି। ବେଶୀ ଭଲ ଲାଗୁଛି ଏଇଟା ଜିନିଷଟା କରିଛି। ଖାଲି 1 ତାରିଖ ଜାନୁଆରୀରୁ ଏମାନେ ଆରମ୍ଭ କରିବେ। ଆଉ ଆମେ ଭାବୁଛୁ କିଛି ନହେଲେ ଏଇଟା ନିଶ୍ଚୟ ଆମ ଟ୍ରାଫିକ ଉପରେ କିଛି ଭଲ ପ୍ରଭାବଟା ପଡ଼ିବ।
ଦୁଇଟି ତିନିଟି ଜିନିଷ ସୁବିଧା ହେବ ଲୋକଙ୍କର। ପ୍ରଥମ କଥା ହେଉଛି ଯେଉଁ ଖାଲଖମା ରହିବନି। ଦ୍ୱିତୀୟ କଥା ହେଉଛି ଲୋକଙ୍କ ଟ୍ୟାକ୍ସ ପଇସାରେ ଯେଉଁ ରାସ୍ତାଘାଟ ତିଆରି ହେଉଛି, ତାକୁ ବଡ଼ ବଡ଼ କମ୍ପାନୀମାନେ, ବିଭିନ୍ନ କଣ୍ଟ୍ରାକ୍ଟରମାନେ ଖୋଳି ଦେଉଛନ୍ତି, ପୁଣି ତାକୁ ବିଏମ୍ସି ରିପେୟାରିଂ କରୁଛି। ତେଣୁ ଡବଲ ପଇସା ସେଠି ଖର୍ଚ୍ଚ ହେଉଥିଲା। ବିଏମ୍ସି ଯଦି ନିୟମିତ ତଦାରଖ କରିବ ବା ସ୍କ୍ୱାଡ୍ ବନେଇବ, କେଉଁମାନେ ଖୋଳୁଛନ୍ତି, କେଉଁଠି ଖାଲ ରହୁଛି, ତାହେଲେ ତାଙ୍କ ଉପରେ ଗୋଟେ ଫାଇନ୍ ପକାଇ ପାରିବ କମ୍ପାନୀମାନଙ୍କ ଉପରେ।
ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଅପେକ୍ଷା କେବଳ କାର୍ଯ୍ୟକାରୀକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।